ଦର୍ଶକ ବନ୍ଧୁ, ଯାହାକି ବିଏସଏନ୍ଏଲ୍ ଟାଟା ମଝିରେ ବୁଝାମଣା ବଢ଼ାଇପାରେ ଜିଓ ଆଉ ଏୟାରଟେଲକୁ ଚିନ୍ତାର ଗ୍ରାହକ ସାଜୁଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ତା ସାଙ୍ଗେ ସାଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ପେକ୍ଟ୍ରମ୍ ନିଲାମ ଚାଲିଥିବା ବେଳେ ସେପଟରେ ଟେଲିକମ୍ କମ୍ପାନୀଗୁଡ଼ିକ ସେମାନଙ୍କର ରିଚାର୍ଜ ପ୍ଲାନ୍ ବୃଦ୍ଧି କରିସାରିଛନ୍ତି, ଯାହାଫଳରେ ଉପଭୋକ୍ତାମାନେ ମହଲରେ ଅସନ୍ତୁଷ୍ଟ ଆଣିବା ସହିତ ସେମାନଙ୍କୁ ଚିନ୍ତିତ ମଧ୍ୟ ଦେଖିବାକୁ ମିଳୁଛି। ବିଶେଷ କରି ଦେଶର ଦୁଇ ପ୍ରମୁଖ ଟେଲିକମ୍ ଅପରେଟର, ଯାହାକି ଏୟାରଟେଲ୍ ଏବଂ ଜିଓ ଭିଆଇ ରିଚାର୍ଜ ପ୍ଲାନ୍ ମୂଲ୍ୟ ବୃଦ୍ଧି ପରେ ଲୋକମାନେ ବିଏସଏନ୍ଏଲ୍ ଆଡ଼କୁ ମୁହାଁଇବା ଆରମ୍ଭ କରିଛନ୍ତି। ବିଗତ କିଛି ଦିନ ମଧ୍ୟରେ ଯାହାକି ଏୟାରଟେଲ୍ ଏବଂ ରିଲାଏନ୍ସ ଜିଓ ବ୍ୟବହାରକାରୀମାନେ ଆଉ ଭିଆଇ ସର୍ବାଧିକ ସଂଖ୍ୟାରେ ସେମାନଙ୍କର ନମ୍ବରକୁ ବିଏସ୍ଏନ୍ଏଲ୍କୁ ପୋର୍ଟ କରିବାର ଦେଖାଯାଉଛି। ପୂର୍ବରୁ ବିଏସଏନ୍ଏଲ୍ ଏବଂ ଟିସିଏସ୍ ମଧ୍ୟରେ ହୋଇଥିବା ବୁଝାମଣା ଯାହାକି ଗ୍ରାହକମାନଙ୍କ ପାଇଁ ଉପଯୋଗୀ ହୋଇପାରେ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚାର ମଧ୍ୟ ଆରମ୍ଭ ହେବାରେ ଲାଗିଛି, ଯାହାକି ଟେଲିକମ୍ ଉପଭୋକ୍ତାମାନେ ଏହି ବିଏସଏନ୍ଏଲ୍ ସେବା ପ୍ରତି ଢଳୁଥିବାର କୁହାଯାଉଛି। ଉଲ୍ଲେଖଯୋଗ୍ୟ ଅଛି ଯେ ଯାହାକି ଟାଟା କନସଲ୍ଟାନ୍ସି ଇନଭେଷ୍ଟ ଟିସିଏସ୍ ଯାହାକି ବିଏସଏନ୍ଏଲ୍ ମଧ୍ୟରେ ହୋଇଥିବା ବୁଝାମଣା ଅନୁସାରେ ସିଟିଏସ୍ ଦେଶର ଚାରି ବିଭାଗର ବୃହତ ଡାଟା ସେଣ୍ଟର ପ୍ରତିଷ୍ଠା କରିବାକୁ ଯାଉଛି, ଯାହା ପାଇଁ ବିଏସ୍ଏନ୍ଏଲ୍କୁ ଏଥିପାଇଁ 15,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଟିସିଏସ୍ ଏବଂ ବିଏସଏନ୍ଏଲ୍ ମିଳିତ ଭାବରେ ଦେଶର ଯାହାକି 1000ଟି ଗାଁରେ 4G internet ସେବା ଆରମ୍ଭ କରିବେ। ଏହାଦ୍ୱାରା ଆଗାମୀ ଦିନରେ ଉପଭୋକ୍ତାମାନଙ୍କୁ ଅପେକ୍ଷାକୃତ ରିହାତି ମୂଲ୍ୟରେ ବହୁତ ଦ୍ରୁତ ହାଇସ୍ପିଡ଼ ଇଣ୍ଟରନେଟ୍ 4G ସେବା ଲଞ୍ଚ କରାଯିବ ବୋଲି ମଧ୍ୟ ସୂଚନା ଆସିଛି। ତ ସ୍ଥିତିରେ ଯାହାକି ଇଣ୍ଟରନେଟ୍ର ଆବଶ୍ୟକତା ସବୁ କ୍ଷେତ୍ରରେ ବଢ଼ିବାରେ ଲାଗିଥିଲା, କେବଳ ସେଥିପାଇଁ ଡାଟା ଚାହିଦା ମଧ୍ୟ ଅନୁରୂପ ରହିଛି। ଏହାକୁ ଦୃଷ୍ଟିରେ ରଖି ରିଲାଏନ୍ସ ଜିଓ, ଏୟାରଟେଲ୍ 4G internet ସେବା ମଧ୍ୟରେ ପ୍ରାଧାନ୍ୟ ବିସ୍ତାର କରି କମ୍ପାନୀମାନେ କରିବା ଆରମ୍ଭ କରିସାରିଲେଣି। କିନ୍ତୁ ବିଏସଏନ୍ଏଲ୍ ପକ୍ଷରୁ ଟିସିଏସ୍ ସହାୟତା ଯଦି ଉନ୍ନତ ଓ ଦ୍ରୁତ ଗତିରେ ଇଣ୍ଟରନେଟ୍ ସେବା ଉପଲବ୍ଧ କରାଯାଏ, ତେବେ ଏହା ଉଭୟ ଜିଓ ଏବଂ ଏୟାରଟେଲ୍ ପାଇଁ ବହୁତ ଚିନ୍ତାର କାରଣ ହୋଇଯାଇପାରେ ବୋଲି କୁହାଯାଉଛି। ବର୍ତ୍ତମାନ ଟିସିଏସ୍ ପକ୍ଷରୁ ଦେଶର ଚାରି ଭାଗରେ ଯାହାକି ଚାରୋଟି ଡାଟା ସେଣ୍ଟର ନିର୍ମାଣ କରାଯାଇଛି, ଯାହାକି 4G ଭିତ୍ତିଭୂମିକୁ ଆହୁରି ସଶକ୍ତିକରଣ କରିବ। ଏହା ସହିତ ଡାଟା ବଜାରରେ ମଧ୍ୟ ତୀବ୍ର ବ୍ୟବସାୟିକ ପ୍ରତିଦ୍ୱନ୍ଦିତା ଆଣିବାରେ ସହାୟକ ହେବ, ଯାହାର ସୁଫଳ ଉପଭୋକ୍ତାମାନେ ମହଲରୁ ବହୁତ ଖୁସିରେ ଉପଭୋଗ କରିପାରିବେ ବା ମଜା ନେଇପାରିବେ। ସାରା ଦେଶରେ ଏକ ରାଷ୍ଟ୍ରାୟତ୍ତ ସଂସ୍ଥା ଭାବେ ବିଏସଏନ୍ଏଲ୍, ଯାହାକି 9000ରୁ ଅଧିକ 4G network ରହିଛି, ଏହାକୁ 1 ଲକ୍ଷ ସଂଖ୍ୟାକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇ ଧାର୍ଯ୍ୟ କରାଯିବ ତ୍ୱରାନ୍ୱିତ କଲାବେଳେ ଆଗାମୀ ଦିନରେ ମୋବାଇଲ ଏବଂ ଇଣ୍ଟରନେଟ୍ ଗ୍ରାହକମାନଙ୍କ ପାଇଁ ସହାୟତା ହେବ ବୋଲି ଯାହା ସୂଚନା ମଧ୍ୟ ଆସିଯାଇଛି। ଦର୍ଶକ ବନ୍ଧୁ, ଆଜିର ଏଇ ବିଏସଏନ୍ଏଲ୍ ଟାଟାକୁ ନେଇ ଯାହାକି ଆଜିର ଚୁକ୍ତି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଭିଡ଼ିଓ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ ଆଉ ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ସେମାନେ ବିଏସଏନ୍ଏଲ୍ ସିମ୍ ପୋର୍ଟିଂ କରିପାରିବେ, ରିଚାର୍ଜର ଟିକେ କୋହଳ ପାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସାଙ୍ଗେ ସାଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ରେ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।